ଅପେକ୍ଷା କରିଛ ନା କଣ? ତାହେଲେ ଡହ ଡହ ଖରାରେ କାହିଁକି ଠିଆ ହେଇଛ? ଆରେ ଯାଅ, ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ। ଠାକୁରଙ୍କ ନାମ ଶ୍ରବଣ ଚାଲିଛି, ଠାକୁରଙ୍କ ନାମ ଶ୍ରବଣ କର ରେ ମା।
ତମ ଠାକୁର ସାମ୍ନାକୁ ଯିବାକୁ ଆମର ସାହସ ନାହିଁ। ଠାକୁର ଆମ ଉପରେ ରାଗିଛନ୍ତି, ତାଙ୍କ ସାମ୍ନାକୁ ଯିବାକୁ ଆମର ସାହସ ନାହିଁ।
ଆରେ ମା, ସେମିତି ଭାବନା ତମ ମନରୁ ଦୂର କର ରେ ମା। ଆରେ ସେ ପରା ଏ ସଂସାରର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରେ?
ଯଦି ଠାକୁର ଆମ ଉପରେ ରାଗି ନାହାନ୍ତି, ତାହେଲେ କାହିଁକି ଆମକୁ ଏତେ ଦଣ୍ଡ ଦଉଛ? ଭୁଲ ଆମେ କରିଛୁ, ଶାସ୍ତି ଆମେ ପାଇବୁ, ସେଥିପାଇଁ ଅନ୍ୟମାନଙ୍କୁ କାହିଁକି ଶାସ୍ତି ଦଉଛନ୍ତି?
ଆରେ ମା, ମୁଁ ତମ କଥାରୁ ବୁଝିପାରୁଛି ତମେ ନିଶ୍ଚୟ କୌଣସି ବିପଦରେ ଅଛ। ଦୁଃଖ କରନି ରେ ମା। କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସେ ହିଁ ସମସ୍ୟା ଆଉ ସେ ହିଁ ସମାଧାନ। ଆରେ ଯାଅ, ଯାଅ ରେ ମା, ତାକୁ ତମ ଦୁଃଖ ଜଣାଅ, ଦେଖିବ ତମ ଦୁଃଖ ଦୂର ହେଇଯିବ। ଆରେ ଯାଅ, ଯାଅ ରେ ମା।
ବାବା, ମୁଁ ସେଦିନ ମନ୍ଦିରଟାକୁ ଭାଙ୍ଗି ଦେଇ ମୁଁ ବାବା।
ତମେ ସେଇ ନା?
ଇଏ ସେ ନୁହନ୍ତି, ସିଏ ଥିଲେ ହିମାଳୟ ଉଚ୍ଚକ ଶିଡ଼ିରେ ଠିଆ ହେଇ ପୃଥିବୀକୁ ଦେଖୁଥିବା ଗୋଟେ ଜଳନ୍ତା ସୂର୍ଯ୍ୟ। ଆଉ ଇଏ ରାସ୍ତା କଡ଼ରେ କ୍ଷତ ବିକ୍ଷତ ହେଇଥିବା ଗଛ ପଡ଼ି ଲତା ପଡ଼ି ମାଡ଼ି ଆସୁଥିବା ଗୋଟେ ଗଛଟିଏ। ବାବୁ, ପକ୍ଷୀମାନେ ସମସ୍ତେ ଉଡ଼ିଗଲେ, କେବଳ ଗୁଣ୍ଡୁଚି ମୂଷାଟା ଆମକୁ ଚାହିଁ ବସି। ସିଏ ବି ବୋଧେ ଆମକୁ ଛାଡ଼ି ଚାଲିଯିବ।
ବାବା, ମୁଁ ସେଦିନ ଠାକୁରଙ୍କ ମନ୍ଦିର ଭାଙ୍ଗି ବହୁତ ଅନୁତାପ କରିଛି ବାବା। ମୋର ସୁନାର ସଂସାର, ମୋର ସୁନାର ମହଲଟା ଭାଙ୍ଗି ଦଉଛି, ଚୁରମାର ହେଇଗଲା।
ତମର ସେ ଠାକୁର ଏତେ ରାଗି। ପୁରାଣରେ ଶୁଣିଥିଲି, ଭକ୍ତ ବଳିଆ ପାଇଁ ସେ ତାଙ୍କୁ ଚଲା ଗୁଡ଼ରେ ମାଡ଼ ଖାଇଥିଲେ। ଆରେ ଯେ ଭକ୍ତ ପାଇଁ ମାଡ଼ ଖାଇପାରେ, ସିଏ ପାପୀମାନଙ୍କୁ ଏମିତି ଦଣ୍ଡ ଦେଇପାରେ?
ବାବା, ମଣିଷର ମାଡ଼ ଛାତିରେ ବାଜେ, ପିଠିରେ ବାଜେ, ମୁଣ୍ଡରେ ବାଜେ, ହେଲେ ଜଗାର ମାଡ଼ ମୋ କଲିଜାରେ ବାଜୁଛି ବାବା, କଲିଜାରେ।
ତମର ସେ ଠାକୁରକୁ କହିଦିଅ, ଆମକୁ କ୍ଷମା କରିଦିଅନ୍ତୁ। ଆମର ସେଇ ଗୋଟିଏ ଭୁଲ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦିଟା କାନ ଧରି ଉଠ ବସ ହଉଛୁ।
ଏ ମା, ତମେ ମାନେ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥଙ୍କୁ ଚିହ୍ନି ପାରିଲନି ରେ ମା। ସେ କେବେ ବି କାହା ଉପରେ ପ୍ରତିଶୋଧ ନିଅନ୍ତିନି ରେ ମା, କି କେବେ କାହା ପିଠିକୁ ମାରନ୍ତିନି। ଆସ୍ତେ କରି କାନକୁ ମୋଡ଼ି ଦିଅନ୍ତି, ଆଉ କାନ ମୋଡ଼ି ଦେଇ ବୁଝେଇ ଦିଅନ୍ତି କୋଉଟା ଭୁଲ, କୋଉଟା ଠିକ। ଠାକୁରଙ୍କର ମନ୍ଦିରର ପହଡ଼ ଫିଟିଲାଣି। ଆରେ ଯାଅ, ସେ ଜଗନ୍ନାଥଙ୍କୁ ତମର ଦୁଃଖ ଜଣାଅ, ଦେଖିବ ତମ ଦୁଃଖ ଦୂର ହେଇଯିବ। ସେ ପରା ଦୁଃଖ ନେଇ ସୁଖ ଦିଏ ବୋଲି ତା ନାଁ ଦଇତାରୀ। ଆରେ ସେ ଦୀନବାନ୍ଧବଙ୍କ ପାଖରେ ତମ ଦୁଃଖ ଜଣାଅ, ଦେଖିବ ତମର ଦୁଃଖ ଦୂର ହେଇଯିବ। ଆରେ ଯାଅ, ଆରେ ଯାଅ ରେ ମା, ତାକୁ ତମ ଦୁଃଖ ଜଣାଅ। ଆରେ ଯାଅ, ଯାଅ ରେ ମା।
ହେ ଜଗତର ନାଥ ଜଗନ୍ନାଥ,
ହେ ଦୀନର ବନ୍ଧୁ ଦୀନବନ୍ଧୁ,
ହେ କଳି ଯୁଗର ଜିଅନ୍ତା ଠାକୁର,
ହେ ଜଗନ୍ନାଥ,
ଆମକୁ କ୍ଷମା କରିଦିଅ।
ଆମକୁ କ୍ଷମା କରିଦିଅ।
ଆମର ସେଇ ଗୋଟିଏ ଭୁଲ ପାଇଁ ଆମେ କାନ ଧରି ଉଠ ବସ ହଉଛୁ।
କାନ ଧରି
ତାକୁ ଛାଡ଼ି ଦିଅ, ଛାଡ଼ି ଦିଅ ରେ ମା। ମାଟିର ମଣିଷ ମାଟିକୁ ଆପଣେଇ ନଉ, ଆକାଶରେ ଉଡ଼ିବାର ସ୍ୱପ୍ନକୁ ଛାଡ଼ି ଧୂଳି ହୋଇ ନିଜ ଦେହକୁ ଧୂଳିଆ କରିଦେଉ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ପରା ପାପ ଭାର ବୋହୁଛି। ଏ ଧୂଳିର ବିଛଣାଟା ତା ପାପ ଭାର ଧୋଇ ଦଉ ରେ ମା।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଯାଅ ରେ ମା, ତାରି ନାମକୁ ଜପ କର ଆଉ ଏ ଦୁନିଆର ଲୋକମାନଙ୍କୁ ଜଣେଇ ଦିଅ, ଏଠି ଧନ ସମ୍ପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ଏଠି ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦାଣ୍ଡ, ବଡ଼ ତା ଦେଉଳ, ବଡ଼ ତା ଜାତ, ତା ନେତ ବଡ଼, ତା ଭୋଗ ବଡ଼, ତା ପଣ୍ଡା ବଡ଼, ଆଉ ତା ଦୁଆର ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ